ଜାଣି ଶୁଣିକି ଜଗନ୍ନାଥଙ୍କୁ ତଳେ ପକାଇ ଦେଇ କୌଣସି ରାଜନେତାକୁ ଚଳତି ଭଗବାନ ଏମାନେ କରିବା ପାଇଁ ଚାହୁଁଛନ୍ତି, ଆଉ କିଛି ନୁହଁ। ଆମେ ବିଗତ 4 ଦିନ ତଳେ ଆସିଥିଲୁ ନୟାପଲ୍ଲୀ ଥାନାକୁ। ଗୋଟେ ଇପ୍ସିତା ସାହୁ ନାମକ ଜଣେ ଭଉଣୀଙ୍କର ପୋଷ୍ଟ, ବିଜୁ ଜନତା ଦଳ ସେ ଗୋଟେ ପଦବୀରେ ଅଛନ୍ତି, ସେ ଭଉଣୀଙ୍କର ପୋଷ୍ଟରେ ଜଣେ ସୁଭାଷ ନାୟକ ନାମକ ଜଣେ ବ୍ୟକ୍ତି ସେ ପୋଷ୍ଟରେ ଗୋଟେ କମେଣ୍ଟ କରିଥିଲେ ଜଗନ୍ନାଥଙ୍କୁ କାଠ ପିତୁଳିକା ବୋଲି। ଆମେ ତା ଉପରେ ବିଗତ 2 ଦିନ ତଳେ ଆସିଥିଲୁ ନୟାପଲ୍ଲୀ ଥାନାରେ କେସ୍ କରିବା ପାଇଁ। ଏଇଟା ହେଉଛି ସେ ଏଫଆଇଆର୍ କପି। ଆମେ କେସ୍ କଲା ପରେ ସେ ଲୋକ ପକ୍ଷରୁ ଜଣେ ପକ୍ଷ ରଖିବା ପାଇଁ ଜଣେ ଆସିଥିଲେ। ତାଙ୍କ ପକ୍ଷରୁ ସିଏ ଜଣକ କହିଲେ ଯେ ସେ କୌଣସି ସର୍ଟ ଆଉଟ୍ ଚାହୁଁନାହାନ୍ତି, ତାଙ୍କ ପାଖରେ ଯଥେଷ୍ଟ ସମ୍ଭବ ପାୱାର ଅଛି, ଯଥେଷ୍ଟ ସମ୍ଭବ ଇଏ ଅଛି, ସିଏ ଆଉ ଆମ ସହ ସର୍ଟ ଆଉଟ୍ କରିବାକୁ ଚାହୁଁନାହାନ୍ତି, ଜଗନ୍ନାଥଙ୍କୁ ଭୁଲ ମାଗିବେନି ବୋଲି ସ୍ପଷ୍ଟ ଦୃଢ଼ୋକ୍ତି ସିଏ ତାଙ୍କ ମାଧ୍ୟମରେ ଆମକୁ ଜଣେଇଲେ। ସିଏ ଯିଏ ଲୋକ ଯିଏ ଆସିଥିଲେ ତାଙ୍କର ଜଣେ ବନ୍ଧୁ, ତାଙ୍କ ପକ୍ଷରୁ ସେ ପକ୍ଷ ରଖିବା ପାଇଁ କାଲି ଆସିଥିଲେ। ତେଣୁକରି ଆମକୁ ସେ କହିଲେ ଯେ ନାଇଁ, ସେ କୌଣସି ଭୁଲ ମାଗିବେ ନାହିଁ ଜଗନ୍ନାଥଙ୍କୁ। ଆମେ ଦୃଢ଼ୋକ୍ତି ପ୍ରକାଶ କରୁଛୁ ଜଗନ୍ନାଥ ଯୁବ ବାହିନୀ ତରଫରୁ, ଯେତେବେଳେ ପର୍ଯ୍ୟନ୍ତ ମିଡ଼ିଆ ସାମ୍ନାରେ ସେ ଭାଇ ଭୁଲ ନ ମାଗିଛନ୍ତି, ଖାଲି ଘରେ ବସିକି ଭିଡ଼ିଓ ନୁହଁ, ଯଦି ମିଡ଼ିଆ ସାମ୍ନାରେ ଆସିକି ଏଠି ଭୁଲ ନ ମାଗି ସମାଜକୁ ଭୁଲ ନ ମାଗିଛନ୍ତି, 4.5 କୋଟି ଓଡ଼ିଆଙ୍କ ପ୍ରାଣ ଜଗନ୍ନାଥ। ଆମେ କମିଟମେଣ୍ଟ କରୁଛୁ ଓଡ଼ିଶାବାସୀଙ୍କ ପ୍ରତି ହିନ୍ଦୁକୁ ଆହ୍ୱାନ କରୁଛୁ, ଆସନ୍ତୁ ଜାଗ୍ରତ ହୁଅନ୍ତୁ। ପ୍ରତି ହିନ୍ଦୁକୁ ଆହ୍ୱାନ କରୁଛୁ, ଭାଇମାନେ ଆସନ୍ତୁ ଜାଗ୍ରତ ହୁଅନ୍ତୁ। ଜଗନ୍ନାଥଙ୍କ ସ୍ୱାଭିମାନ ଆମର ବି ସ୍ୱାଭିମାନ। ଏଇ ଓଡ଼ିଆ ଜାତି ଦିନେ କହିଥିଲା ଯେ ଆମେ ଥିଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ କେହି ସ୍ପର୍ଶ କରିପାରିବେନି। ଆଜି ସେଇ ଓଡ଼ିଶା ଜାତିକି ଆମେ ଆହ୍ୱାନ କରୁଛୁ ପ୍ରତି ଓଡ଼ିଆକୁ, ଆପଣମାନଙ୍କ କର୍ତ୍ତବ୍ୟ, ଆପଣମାନଙ୍କର ଏଇଟା କର୍ତ୍ତବ୍ୟ। ଜଗନ୍ନାଥଙ୍କୁ କିଏ ଆସି କହିଗଲା ଆମରି ଓଡ଼ିଆ ମାନଙ୍କ ଭିତରେ କେହି ଜଣେ, ଯଦି ଆଜି ନୁହଁ ତାହେଲେ କେବେ ନୁହଁ। ଦଳ ନେଇକି ରାଜନୀତି କର, ସମସ୍ତଙ୍କୁ ନେଇ ଗର୍ବ କର। କାହିଁ ଧରମା କ'ଣ ଗର୍ବ ନୁହଁ? 12 ବର୍ଷ ତାର କ'ଣ ଇଚ୍ଛା ନଥିଲା 60 ବର୍ଷ ଯାଏଁ ବଞ୍ଚିବା ପାଇଁ? ସିଏ 12 ବର୍ଷରେ ଚୁଳି ମାରି କାହିଁ କାରୁକାର୍ଯ୍ୟରେ ନାଁ ଲେଖି ଦେଇଗଲା? ସିଏ କ'ଣ ଗର୍ବ ନୁହଁ ଆମର? ବାଜି ରାଉତ ଯିଏ ଗୁଳି ଖାଇଲା ଇଂରେଜମାନଙ୍କ ପାଖରୁ, ସିଏ ଆମ ଗର୍ବ ନୁହଁ? ତାର କ'ଣ ଇଚ୍ଛା ନଥିଲା 50-60 ବର୍ଷ ପୁରା କରିକି ଦାମ୍ପତ୍ୟ ଜୀବନ ପୁରା କରି ଯିବା ପାଇଁ? ସିଏ ଗର୍ବ ହେଲାନି? ନେତାଜୀ ସୁଭାଷ ବୋଷ ଦେଶ ପାଇଁ ଏତେ କଲେ, ଆଜି ପର୍ଯ୍ୟନ୍ତ ଦେଶ ତାଙ୍କୁ କ'ଣ ଦେଇଛି? କ'ଣ ଦେଇଛି ଦେଶ? ଆମେ ନେତାଜୀ ସୁଭାଷ ବୋଷଙ୍କ ଆଦର୍ଶରେ ଅନୁପ୍ରାଣିତ ଜଗନ୍ନାଥ ଯୁବ ବାହିନୀ। ଆମକୁ କିଛି ସ୍ୱାର୍ଥ ଦରକାର ନାହିଁ, ଟଙ୍କା ଦରକାର ନାହିଁ, କୌଣସି ଜିନିଷ ଦରକାର ନାହିଁ, ଆମ ଜଗନ୍ନାଥଙ୍କ ସ୍ୱାଭିମାନ ଆମକୁ ଦରକାର। ଯିଏ ସ୍ୱାଭିମାନକୁ ଆଞ୍ଚ ଆଣିଛି, ଯେଉଁ ଲୋକ କାଲି ଦୃଢ଼ୋକ୍ତି ପ୍ରକାଶ କରୁଛି ଛତ୍ରଛାୟାରେ ମୁଁ ଅଛି, ମୋର କେହି କିଛି କରିପାରିବେନି, ଜଗନ୍ନାଥଙ୍କ ଛତ୍ରଛାୟାରେ ଆମେ ଅଛୁ। ଆଉ ତାଙ୍କ ଛତ୍ରଛାୟା ତଳେ ରହିଥିବା ମଣିଷ ଯଦି ଏଇଭଳିଆ ରାସ୍ତାକୁ ପଳେଇଯାଏ, ସତ୍ୟର ଯୁଗେ ଯୁଗେ ଜୟ ହେବ। ଆମର ଅଛି ଇଚ୍ଛା, ଆସିବେ, ସିଏ ଆସିବେ ଆଉ କ୍ଷମା ମାଗିବେ। ତାଙ୍କର ଯିଏ ଜଣେ ବନ୍ଧୁ ଆସିଥିଲେ, ସେ ନାଁ ଗୋପନ ରଖିଲେ, ଆମକୁ ତାଙ୍କ ନାଁ କହିଲେନି। ତାପରେ ସେ କାଲି ଗୋଟେ କଲ୍ ରେକର୍ଡ଼ିଂ ଆମକୁ ଦେଇକି ଯାଇଛନ୍ତି, ମୁଁ ସେ କଲ୍ ରେକର୍ଡ଼ କରିଛି ଆଜ୍ଞା। ସିଏ ସ୍ପଷ୍ଟ କହିଲେ ଯେ ସେ ଲୋକ ଚାହୁଁନି ସର୍ଟ ଆଉଟ୍ କରିବାକୁ, ସେ ଭୁଲ ମାଗିବ ନାହିଁ ଜଗନ୍ନାଥଙ୍କୁ, ସେଇ କଥା କହିଲେ। ଜାଣି ଶୁଣିକି ଜଗନ୍ନାଥଙ୍କୁ ତଳେ ପକାଇ ଦେଇ କୌଣସି ରାଜନେତାକୁ ଚଳତି ଭଗବାନ ଏମାନେ କରିବା ପାଇଁ ଚାହୁଁଛନ୍ତି, ଆଉ କିଛି ନୁହଁ।